ରାଜଧାନୀ ଉପକଣ୍ଠରୁ ପୁଣି ଅଷ୍ଟଧାତୁର ମୂର୍ତ୍ତି ଚୋରି। ଟିକରପଡ଼ା ପଳାଶପୁର ଗୋପୀନାଥ ମନ୍ଦିରରୁ 5ଟି ରାଧାକୃଷ୍ଣ ମୂର୍ତ୍ତି ଚୋରି ହୋଇଥିବା ସୂଚନା। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ସନ୍ଦେହଜନକ ଭାବେ କଟକ ବାରଙ୍ଗା ଥାନା ଏଏସ୍ଆଇ ଅଶୋକ ପ୍ରଧାନଙ୍କର ମୃତ୍ୟୁ। ନନ୍ଦନକାନନ ପଦାସାହି ବାସଭବନରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ମୃତ୍ୟୁର କାରଣକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଆଜି ରାଜ୍ୟ କଂଗ୍ରେସର ଉଚ୍ଚସ୍ତରୀୟ ବୈଠକ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। 9ରୁ 90 ମିଶନ ପାଇଁ ନେତାଙ୍କୁ ଏକଜୁଟ କରିବାକୁ ଦଳର ଉଦ୍ୟମ। ପୁରୀ ବେଳାଭୂମିରେ କାତାର ଶୁଭେଚ୍ଛା। 5 ଟନ୍ ବାଲିରେ 7 ଫୁଟ ଉଚ୍ଚ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ଶୋଭା ପାଉଛି 148ଟି ବିଭିନ୍ନ ରଙ୍ଗର ବଲ୍ ସହ ଟ୍ରଫି। ଫିଫା ବିଶ୍ୱକପର ଆଜି ଫାଇନାଲ ମ୍ୟାଚ୍। ଆର୍ଜେଣ୍ଟିନା ଓ ଫ୍ରାନ୍ସ ମଧ୍ୟରେ ହେବ ଟାଇଟଲ ଟକ୍କର। କିଏ ହେବ ବିଶ୍ୱ ଫୁଟବଲର ମହାଶକ୍ତି? ବିଶ୍ୱକପ୍ ଟ୍ରଫି ସହ ବିଦାୟ ନେବେ ମେସି।